ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଏଇ ସାଙ୍ଗେ ହେଇଛି ସନ୍ଧ୍ୟା 5ଟା, 5:30, 6ଟା ଆଡ଼େ ହେଇଛି। ଏବେ ମୁଁ ରୋଷେଇ ଘରକୁ ଅଛି ରୋଷେଇ କରିବା ପାଇଁ, ଆପଣଙ୍କ ସହିତ କିଛି କଥା ହେବା ପାଇଁ। ମୁଁ ତ ଆପଣମାନଙ୍କୁ କହିନି ଆମ ଫ୍ୟାମିଲିର କିଏ କିଏ ଅଛନ୍ତି। ଆମ ଫ୍ୟାମିଲିର ଅଛନ୍ତି ବାପା ଦାଦା ସାଙ୍ଗରେ ଅଛନ୍ତି। ଜଏଣ୍ଟ ଫ୍ୟାମିଲି ଆମର ଟିକେ 16 ଜଣ ପରିବାର ତ ଅଛନ୍ତି, କହିଥିଲି ସେତେବେଳେ। ବାପା ଦାଦା ସାଙ୍ଗରେ ଅଛନ୍ତି, ସାଙ୍ଗରେ ଅଛନ୍ତି। ତାପରେ ବାପାଙ୍କର ଆମର ଯେଉଁ ଚାରିଟା, ଚାରିଜଣ ଝିଅ ଆଉ ହେଉଛି ଦୁଇଟା ପୁଅ। ଦାଦାଙ୍କର ବି ସେଇଟା, ତାଙ୍କର ଦୁଇ ପୁଅ ଗୋଟେ ଝିଅ ତାଙ୍କର। ଆମର ତିନି ଜଣ ବାହା ହେଇସାରିଲେଣି, ଆଉ ଜଣେ ଅଛନ୍ତି ବାହା ହେବା ପାଇଁ। ଦାଦାଙ୍କର ଜଣେ ଅଛନ୍ତି, ତା ଦୁଇ ପୁଅ ବି ବାହା ହେଇନାହାନ୍ତି। ଜଣେ ପଢ଼ୁଛନ୍ତି, ଭଦ୍ରକରେ ରହିକି ପଢ଼ୁଛନ୍ତି। ଆମ ଘର ହେଉଛି ବାସୁଦେବପୁର, କରଞ୍ଜାଡ଼ିଆ, କାଶୀପୁର। ଜଣେ ରହିକି ଭଦ୍ରକରେ ପଢ଼ୁଛନ୍ତି, ଆଉ ଜଣେ ବାହାରେ ଅଛନ୍ତି। ତାଙ୍କର ବାହାଘର ଏଥର ହେବାର ଅଛି, କିନ୍ତୁ ହେବାର ଥିଲେ କ'ଣ ହେବ, ସମସ୍ତେ ଜଏଣ୍ଟ ଫ୍ୟାମିଲି ପାଇଁ କିଛି ଲୋକ ରାଜି ହେଉନାହାନ୍ତି। ଜଏଣ୍ଟ ଫ୍ୟାମିଲି କାହିଁକି ଆମ ଚଳିପାରିବୁନି, ରୋଷେଇବାସ ଏଗୁଡ଼ା ସବୁ କ'ଣ ପାଇଁ ତାଙ୍କର ରାଜି ହେଉନାହାନ୍ତି। ବହୁତ ଲୋକ ଏମିତି କେବଳ ଜଏଣ୍ଟ ଫ୍ୟାମିଲି ସବୁ ଠିକ୍ଠାକ୍, ଜଏଣ୍ଟ ଫ୍ୟାମିଲି ପାଇଁ ସବୁ ରାଜି ହେଉନାହାନ୍ତି। ଜଏଣ୍ଟ ଫ୍ୟାମିଲି ମୁଁ ବି ଆସିଛି ବି, ଆମର ବି ଆମ ଫ୍ୟାମିଲି ତିନି ଚାରି ଜଣ ଆମର ଫ୍ୟାମିଲି, କିନ୍ତୁ ଆମର ସ୍ମଲ୍ ଫ୍ୟାମିଲି। କିନ୍ତୁ ମୁଁ ଆସିଛି, ମୋତେ କେବେ ବି ଫିଲ୍ ହେଇନି ଜଏଣ୍ଟ ଫ୍ୟାମିଲି ମୋର ଅଧିକା କାମ ଦାମ କି କିଛି କିଛି ମୋର ଫିଲ୍ ହେଇନି। କିନ୍ତୁ ସେମାନେ ଯିଏ ଜାଣିନାହିଁ ତାଙ୍କୁ କ'ଣ କୁହାଯିବ? ସେଇଥିପାଇଁ ହେଇପାରୁନି। 2 ବର୍ଷ ହେଲା ବାହାଘର ଠିକ୍ ଠାକ୍ ଚାଲିଛି, କିନ୍ତୁ ହେଇପାରୁନି। ସମସ୍ତେ ଠିକ୍ ଠାକ୍, ଜଏଣ୍ଟ ଫ୍ୟାମିଲିର ମନା କରିଦେଉଛନ୍ତି। ଆପଣମାନେ ଦେଖିକି କହିବେ, ମୁଁ ଦେଖିବି ଆପଣମାନଙ୍କୁ ଆହୁରି ଭିଡ଼ିଓ ଛାଡ଼ିବି ଆଗକୁ ଆଗକୁ, ଦେଖିକି କହିବେ ଆମର ଜଏଣ୍ଟ ଫ୍ୟାମିଲି ଆମର କ'ଣ ଅସୁବିଧା ହେଉଛି, କିଏ କି କାମ କରୁଛି। ସମସ୍ତେ ଭାବୁଛନ୍ତି ରୋଷେଇ କରିକି ଏତେ ଜଣ ଦେଇ ହେବନି, ଏତେ ଜଣ ବୋଲି କ'ଣ ସେମିତି ବି ଆମର ଏଇଖିଣା ସମସ୍ତେ ବାହାରେ ଅଛନ୍ତି। ଦାଦା କଟକ ପଳେଇ ଯାଆନ୍ତି କାମ କରିବା ପାଇଁ, ଆଉ ତାଙ୍କ ଦୁଇ ଭାଇ ହଜବେଣ୍ଡ ବାହାରେ ଅଛନ୍ତି, ଦିଅର ଗୋଟେ ବାହାରେ ଅଛନ୍ତି। କିନ୍ତୁ ଦେଢ଼ଶୁର ଘରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ବି ବାହାରେ ରୁହନ୍ତି, ସେ କିନ୍ତୁ ଘରେ ଅଛନ୍ତି। ଆଉ ସିଏ ଅଛନ୍ତି। ଆମର ସାନ ଦିଅର ସେ ତାଙ୍କର ତ ସେ ବାହାର ଭଦ୍ରକରେ ବି ପଢ଼ୁଛନ୍ତି। ଆପଣମାନେ କହିବେ ଆମର କାମ ସେମିତି ବି ଲୋକ ବି କେହି ରହିନେ ବି ସେମିତି ନାହିଁ। ଆମେ ସମସ୍ତେ ମିଳିମିଶି କାମ କରୁ, ସମସ୍ତେ ଆମେ ମିଳିମିଶି କାମ କରୁ। ମୁଁ କେବଳ ମୋର ସାଙ୍ଗେ କେବଳ ଦେଖନ୍ତୁ, କେବଳ ରୋଷେଇ, ଯା ପରିବା କାଟିଦେବେ ଆଉ ଭାତ ସମସ୍ତଙ୍କୁ ସିଏ ଦେବେ, ଦ୍ୱିପହର ଦେବେ, ସକାଳେ ଦେବେ, ରାତିରେ ଦେବେ। କିନ୍ତୁ ମୋର କେବଳ ରୋଷେଇ କରିବି। କେତେବେଳେ କେମିତି ଏମିତି ପରିବା ଟିକେ କାଟିଦେବି ରୋଷେଇ, ସେମିତି କିଛି ନାହିଁ। ମାନେ ସବୁବେଳେ ପାଇଁ ପରିବା କାଟିକି ରୋଷେଇ କରିବା ସେମିତି ନାହିଁ। ଆଉ ଆମର ଯେବେ ବି କିଛି ଅସୁବିଧା ହୁଏ, ଟିକେ କିଛି ହେଲେ ସଙ୍ଗେ ସଙ୍ଗେ ନଣନ୍ଦମାନେ ବି ଆସି କାମ କରିଦେବେ ସଙ୍ଗେ ସଙ୍ଗେ। ସେମିତି କିଛି ପ୍ରୋବ୍ଲେମ୍ ଆମ ଘରେ ନାହିଁ। ମୁଁ ତ ଆସିବି, ମୁଁ ବି କହିପାରନ୍ତି, କେବେ ବି ପ୍ରୋବ୍ଲେମ୍ ମୋତେ କରିବା ପାଇଁ ପଡ଼ିନାହିଁ। ମୁଁ ସବୁବେଳେ ପାଇଁ ଏଠି ମାନେ ଭଲ ଠିକ୍ରେ ଅଛି। ମାନେ ମୋତେ ଲାଗିନି କି ମୁଁ ଜଏଣ୍ଟ ଫ୍ୟାମିଲି ମୋତେ କାମ ବହୁତ ହେଲା, ସେମିତି କିଛି ଲାଗିନାହିଁ। କିନ୍ତୁ ସମସ୍ତେ ଯେତେବେଳେ ବାହାଘର ଦିଅର ଠିକ୍ ହେଉଛି, ସମସ୍ତେ କହୁଛନ୍ତି କି ନା ଜଏଣ୍ଟ ଫ୍ୟାମିଲି ସବୁ ଠିକ୍ ହେଉଛି, ଜଏଣ୍ଟ ଫ୍ୟାମିଲି କାଟି ଦେଉଛନ୍ତି। ଏବେ ମୁଁ ରୋଷେଇ କରୁଛି, ରୋଷେଇ ଘରେ ଅଛି। ରୋଷେଇ ଘରେ ହେଇନି ଆମର ଏଇଟା, ଏବେ ଏଇ ଘରଟା ଭଙ୍ଗା ହେଇଛି, ଏବେ ଘର ହେଇଛି, ରୋଷେଇ ଘର ହେଇନି। ଏଇଟା ଆମର ମାନେ ଏମିତି ସ୍ଥାୟୀ ଭାବରେ ନୁହଁ, ସ୍ଥାୟୀ ଭାବରେ ଏମିତି ଅଳ୍ପ ଛୋଟଟେ କେବଳ ରୋଷେଇ ଘର। ଦେଖନ୍ତୁ, ଛୋଟଟେ କେବଳ। ଦେଖନ୍ତୁ, ମୋ ଦିଦି ଯାଇଥିଲେ ବଜାର, ଆଣିଛନ୍ତି ଶୀତ ଦିନରେ ପିନ୍ଧିବ ଏଇ ବ୍ଲାଉଜ୍ ଆଣିଛନ୍ତି, ଫୁଲ୍ ବ୍ଲାଉଜ୍। ପିନ୍ଧିକି ଦେଖୁଛନ୍ତି ହେଉଛି କି ନାହିଁ। ଦୁଇଟା ଆଣିଛନ୍ତି। ନିଜେ ଏକୁଟିଆ ବସି ଖାଉଛନ୍ତି, କିଛି ଦେବେନି ବୋଲି ପୁରା ମନ। ଦେଖନ୍ତୁ, ଖାଇଦିଅ। ହାଇ।
ଗୀତଟି ଗାଉଥିଲେ ବେଲ।
ସବୁ ଖାଇଗଲେ।
더는 참을 수 없을 것 같아.
ତମେ ଖାଉନ, ମନେ।
매번 거짓말로 흔들어 난 나를 모든 게.
କଟ କଟ, ଆଉଥରେ କର।
ଆଉ ଖଡ଼କା ହାଣ୍ଡି ଦେଖନ୍ତୁ। ଏବେ ଆହୁରି ସେଇଟା ହେଉଛି ବଡ଼ ହାଣ୍ଡି, ଆଉ ଏଇଟା ଟିକେ ଛୋଟ ଟିକେ। ଆମର ଏ କେହି ନାହାନ୍ତି ବୋଲି ହାଣ୍ଡିରେ ସେ ହାଣ୍ଡି ରୋଷେଇ ହେଉନି, ଏ ହାଣ୍ଡି ଛୋଟ ହାଣ୍ଡି ରୋଷେଇ, ଛୋଟ ବୋଲି ସେମିତି ନୁହଁ। ତାପରେ ପାଣି ଦେଖନ୍ତୁ, ଆମ ସବୁବେଳେ ପାଇଁ ପାଣି ଟ୍ୟୁବୱେଲ୍ରୁ ବୁହା ହେଉଛି। ଏଇ ଡ୍ରମ୍, ଏଇ ବାଲ୍ଟି ସବୁବେଳେ ପାଇଁ ଫୁଲ୍ ହେଇକି ରହୁଛି ଆମର ଘରେ। ଛୋଟ ଏମିତି ଛୋଟ ହାଣ୍ଡିଶାଳଟା। ଏବେ ମୁଁ ଚୁଲି ଲଗାଉଛି।